ସୋନପୁର ସହରର ମହାନଦୀ କୂଳରେ ଥିବା ବସ୍ତି ଓ ପଡ଼ା ସବୁ ପାଣି ଘେରରେ ରହିଛି। ସହରର ଟିକିରିପଡ଼ା, ତରିଆପଡ଼ା, ଗଡ଼ଭିତର ପଡ଼ାରେ ମହାନଦୀର ବନ୍ୟା ପାଣି ପଶିଛି। ଏହି ପଡ଼ାମାନଙ୍କରେ ମତ୍ସ୍ୟଜୀବୀମାନେ ରହୁଛନ୍ତି। ବନ୍ୟା ପାଣିରେ ତାଙ୍କର ଜାଲ ଏବଂ ଡଙ୍ଗା ଭାସିଯାଇଛି। ସେହିପରି ବିନିକା ସହରର ଗୁଲାପଡ଼ାର କିଛି ପରିବାରକୁ ନିରାପଦ ସ୍ଥାନକୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି।
ଇଥି ଜାଲ ଡଙ୍ଗା ମାନେ ଭାସି ଭୁସା ଯାଇଛେ ଖଣ୍ଡେ ଦି ଖଣ୍ଡ, ଆଉ ଡଙ୍ଗା ମାନେ ଫାଟି ଫୁଟା ଯାଇଛେ, ଆଉ ପାଣି ମାନେ ଘରେ ବି ଅଧା ପଶିକରି ରହିଲା। ଆର୍ ତାମାନେ ସେ ବର୍ଷା ପତର ବି ହେଲା, ଜରି ପତର ବି ଘର ମାନେ ଯେନ୍ ଛାତ ଘର ବି ଗଲୁଛେ, କେହି ବି ଦେଖି ଦୁଖା ବି ଆସିନାହିଁ।
2 ଦିନ ହେଲାନ ପୁରା ଖାଲି ଦେଖୁଛୁଁ ଯେ ପାଣି କେତେବେଲେ ପହଞ୍ଚୁଛେ, ପାଣି ସ୍ପିଡ଼ ଫେନ୍ ଆସୁଛେ, ଆଉ ଘର ବାଟ ପାଣି ପୁରା ରହିଯାଉଛେ। ବହୁତ ପ୍ରୋବ୍ଲେମ୍ ହଉଛେ। 2-3 ଦିନ ହେଲାନ ବି ରାତି ନାଇଁ ଶୋଇବାର୍କେ ଆମେ ଦେଖୁଛୁଁ ସବୁବେଲେ। ହଁ, ରିଲିଫ୍ ମାନେ ଆସୁଛନ୍ତି।